ତାମିଲନାଡୁ ସରକାରଙ୍କ ବଡ଼ ଗିଫ୍ଟ, ପିଲାଙ୍କୁ ମିଳିବ ଏବେ ମିଡ୍ ଡେ ମିଲ୍ରେ ଚିକେନ ବିରିୟାନୀ। ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କାରଣ ଏବେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିବ ସୁସ୍ୱାଦୁ ଚିକେନ ବିରିୟାନୀ। ସପ୍ତାହକୁ ଥରେ ସରକାରୀ ସ୍କୁଲ ପିଲାଙ୍କ ଥାଳିରେ ପରସାଯିବ ଗରମ ଗରମ ଚିକେନ ବିରିୟାନୀ। ଏଭଳି ଏକ ନୂଆ ଯୋଜନା ଉପରେ ଚିନ୍ତା କରୁଛନ୍ତି ତାମିଲନାଡୁ ସରକାର। ରାଜ୍ୟର ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଆଗରେ ଏହି ପ୍ରସ୍ତାବ ରଖିଛନ୍ତି। ମନ୍ତ୍ରୀଙ୍କ କହିବା କଥା, ତାମିଲନାଡୁ ସବୁବେଳେ ପିଲାଙ୍କ ପୋଷଣ ଓ ସ୍କୁଲ ଭୋଜନ କ୍ଷେତ୍ରରେ ସାରା ଦେଶକୁ ବାଟ ଦେଖାଇ ଆସିଛି। 1950 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କାମରାଜଙ୍କ ପ୍ରଥମ କରି ମିଡ୍ ଡେ ମିଲ୍ ଆରମ୍ଭ କରିଥିଲେ। ପରେ କରୁଣାନିଧି ଏଥିରେ ଅଣ୍ଡା ଯୋଡ଼ିଥିଲେ। ଏମ୍ଜିଆର୍ ଏହାକୁ ଆହୁରି ସମୃଦ୍ଧ କରିଥିଲେ ଏବଂ ଜୟଲଳିତା ସପ୍ତାହ ସାରା ଅଣ୍ଡା ଦେବାର ବ୍ୟବସ୍ଥା କରିଥିଲେ। ପରେ 2022ରେ ଡିଏମ୍କେ ସରକାର ସକାଳ ଜଳଖିଆ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ପରମ୍ପରା ଆଗକୁ ନେଇ ସପ୍ତାହକୁ ଥରେ ଚିକେନ ବିରିୟାନୀ ଦେବାକୁ ପ୍ରସ୍ତାବ ଦିଆଯାଇଛି। ରିପୋର୍ଟ, ସାକ୍ଷୀ ନ୍ୟୁଜ୍।